ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ରବିବାର, ଆଉ ସାଙ୍ଗମାନେ, ରବିବାର ତ ଆମେ ଆମିଷ ଛାଡ଼ି ଦେଇଛୁ ଆଉ ଆମିଷ ଭକ୍ଷଣ ଆଉ କରୁନୁ ରବିବାର ଦିନ। ସେଥିପାଇଁ ଆଜି କ'ଣ କରିଛି? ଆଳୁଚପ। ଆଳୁଚପ। ନୂଆ କରିକି ଆଜି ଆଳୁଚପ କରିଛି। ବରା ଫରା ଛାଣେ, ସବୁ ଏସବୁ କରି ଆଳୁଚପ କରେନି।
ଆଜି ନୂଆ କରିଛି।
ନୂଆ କରିକି ଆଳୁଚପ କରିଛି। ତେଣୁ ମୁଁ କହିଲି, ହଉ, ଆମିଷ ତ ହେଇନି, ତେଣୁ ଆଜି ଗୋଟେ ଛଣାଛଣି କରିବା ଆଉ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବା, ସାକ୍ଷାତ ବି ହେବା, ଏଇସବୁ ଜିନିଷ ଆଜି କରିବା। ତେଣୁ ଆଜି ଆଳୁଚପ ହେଇଛି ନା?
ହଁ।
ଆଉ ଆଉ ସାଙ୍ଗମାନେ, ମୁଁ ଗୋଟେ ଚାଖିଛି, ଭଲ ଲାଗୁଛି।
ମୁଁ କରୁଛି ଆଜି ନୂଆ।
ଆଉ ମୋ ବାନାକୁ ବି ଗୋଟିଏ ଦେଇଛି, ସେ ଖାଇଛି। ସେ ତଳେ ଶୋଇଛି, ସେଠି ଅପେକ୍ଷା କରିକି ଶୋଇଛି। ଆଉ ଭିଡ଼ିଓ ହେଉଛି ବୋଲି ସେ ତାର ଶୋଇଛି ତଳେ ଅପେକ୍ଷା କରିକି। ଆଉ ଆରମ୍ଭ କରିବା।
ହଁ।
ଆଉ ସାଙ୍ଗମାନେ, ଆଉ ମୋର ତ ସେଇ ଗୋଟିଏ କଥା, ଆଉ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି।
ଲାଇକ୍ କରିକି ସବସ୍କ୍ରାଇବ କରିବେ।
ନିହାତି କରନ୍ତୁ, ଏତିକି ମୋର ଅନୁରୋଧ ରଖନ୍ତୁ। ହଉ, ଆଉ ଆରମ୍ଭ କରିବା।
ହଁ।
ଆଚ୍ଛା, ଆରମ୍ଭ କରିବା ଯେ କ'ଣ ତୁ ଚିଟିଂ କରୁନୁ ତ ଆଜି?
ନା।
ଚିଟିଂ ସାଙ୍ଗମାନେ, ସେ ଚିଟିଂ କରେ। ଏ ତ ଗଣତି ଜିନିଷ ମୋର କିନ୍ତୁ ଅଧିକା ଦେଖାଯାଉଛି। ଗଣିବୁ ଗଣିବୁ ତୋର।
ମୋର ଠିକ ଅଛି।
3 4 7 2 9, 3 2 5, 2 3 2 5।
ଗଣୁଥା ତମେ।
5 3 8, 2, ଆରେ 4 5।
ହଁ।
ମୋର 11। ସାଙ୍ଗମାନେ ଦେଖ, ମୋର 11, ତାର 9। ଏ ସଦାବେଳେ ହିଁ ଚିଟିଂ କଲା। 11।
ମୁଁ କାଇଁ କରିବି ମୋ ତମର କେମିତି କଣ?
11 9 କେତେ? 11 9 20 ସାଙ୍ଗମାନେ। ତେଣୁ ମୋର 11, ତାର 9 20, ତେଣୁ 10 10 10 ହେଇଗଲା।
ହଁ, ହଉ ହଉ, ତମେ ଜାଣି ପକେଇଲ ଆଉ।
ଆଉ ତେବେ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ଆଗ କଳା ଲୁଣ ଆଉ
ମୁଁ ଟିକେ ସକ୍ସ ପକେଇବି।
ହଁ, ପକା। ଆଉ କଳା ଲୁଣ ପକେଇବୁନି?
ମୋର ସକ୍ସ ଭଲ ଲାଗେ।
ଆରମ୍ଭ କରିବା ତ ଆଉ।
ଏଇଟା କାଇଁ ଖସୁନି ତ?
ଏ ଟାଇଟ୍ ହେଇଗଲାଣି। ଆଉ କଳା ଲୁଣ ପକେଇବୁନି?
ଏଇଟା ବସି ଯାଇଛି।
ଥାଉ, ତ ନ ପକା, ଉଠ।
ଆଉ କେମିତି ଖାଇବା? ଏଇଟା ହବନି।
ଟମାଟୋ ସସ୍ଟା କାଇଁ ଆଣିଛୁ? ଏ ଟମାଟୋ ସସ୍ କାଇଁ ପକେଇବା?
ଏଇଟା ତ ହଉନି।
ଏ ପଇଲାଣି ଆଉ।
କାଇଁ?
ବାଡ଼େଇ ଦିଅନି। ହଁ, ହୁଁ, ଦେଖିଆ। ହଁ, ଦେଖିଆ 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 ଦେଖିଆ। ହଁ।
ଖସିଲା।
ସେତିକି ଖାଇବ, ଏରା ପେଟ ଖରାପ କରିବ। ଦେଖିଆ।
ଭଲ ଲାଗିବ।
ହେଇ, ସେତିକି।
ବଢ଼ିଆ ଟେଷ୍ଟ ଲାଗିବ। ନିଜେ ମେଞ୍ଚେ ପକେଇଲେ ମୋର ଟିକେ ଟିକେ ନାଗୁ। ମୁଁ ଆଗ ଇଏ କରିଦେଇଥିଲି ବୋଲି ଅଧିକା ତମ ଆଡ଼େ ଦିଅ ମତେ ଆଉ ଟିକେ। ନିଜେ କେତେ ପୁରଉଛନ୍ତି ନା ସବୁଥିରେ ପକାନି, ମୋର ଏଇଠି ପକା, ମୁଁ ମଡ଼େଇ ଖାଇବି।
ସେତିକି ଆଉ ହେଲା, ଖାନି ଚିଲି ସସ୍ ବେଶୀ। ଆଉ ଯୋଉ ଇଏ ଖାଇବୁ କି?
ନା।
ଟମାଟୋ ସସ୍ ଆଉ ବାଗ ଏକୁ ସାଇଡ୍ କରିଦେବା।
ଆରମ୍ଭ କରିବା।
ଆରମ୍ଭ କରିବା। ଆଉ ଆରମ୍ଭ କରିବା।
ହଁ।
ଆଉ ରଗଡ଼ିକି ସେ ଖାଇଦେବ। ସେ ତ ପୁରା ଯେମିତି ତତଲା ବୈତରଣୀ ଭଳିଆ, ଯେମିତି ତତଲା ହାଣ୍ଡି ବସିଥାଏ, ପାଣି ପଡ଼ିଲେ ସେ କେମିତି କୁଆଡ଼େ ଉଡ଼ିଯାଏ। ଏ ସେଇଭଳିଆ ତାର ତତଲା ବୈତରଣୀ ଭଳିଆ ବସିଛି, ପୁରା ତାକେଇକି ବସିଛି ସାଙ୍ଗମାନେ। ଯେମିତି ବଗ ମୌନ ହେଇକି ବସିଥାଏ, ମୀନଟିଏ ମୁଣ୍ଡ କାଢ଼ିଲା ମତେ ଟାକିଣି ତାକୁ ଧରି ପକାଏ, ଯେ ସେ ସେଇଭଳିଆ ଟାକେଇକି ବସିଛି। ଆଉ ହଉ।
ହଁ, ତମେ ଆଗ ଖା।
ହଉ।
କର।
ଆଉ ତେବେ ଆରମ୍ଭ କରିଦେବା।
ହଁ।
ସାଙ୍ଗମାନେ, ଆରମ୍ଭ କରୁଛୁ, ଆପଣମାନେ ମଜା ନିଅନ୍ତୁ। ଆଉ 3 2 1।
ଷ୍ଟାର୍ଟ।
ଷ୍ଟାର୍ଟ। ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ସାଙ୍ଗମାନେ।
ହଁ।
ମୁଁ ଆଜି ନୂଆକିରି ଆଳୁଚପ କରୁଛି। କେମିତିଆ ନାଗୁଛି ମୁଁ ଚାଖିନି, ମୁଁ ଆଗ ଟିକେ ଟେଷ୍ଟ କରେ। ହୁଁ।
ହଁ।
ବଢ଼ିଆ ଟେଷ୍ଟ ଅଛି।
ଓ।
ମୁଁ କହିଲି ଫାଷ୍ଟ କରୁଛି, ହବ କି ନ ହବ, ଅନ୍ଦାଜରେ ଗୋଟେ କରିଦେଲି ଆଉ ହେଇଗଲା। ମାନେ ବଢ଼ିଆ ଲାଗୁଛି। ହଁ, ଭଲ ଲାଗୁନି?
ମୁଁ ସେଇ କଥା କହେ, ଯେଉଁ ଜିନିଷ କରିବୁ ଭୟ କରିବାର ନାହିଁ। ଖରାପ ହେଲେ ଆମର ଖରାପ ହେବ, ଭଲ ହେଲେ ଆମର ଭଲ ହେବ। ଯଦି ଖରାପ ହେଇଗଲା କ'ଣ ହେଲା? ଆଜି ଖରାପ ହେଇଯାଇଛି, କାଲି ଭଲ କରିବା। ସାଙ୍ଗମାନେ, ଯେଉଁ ଜିନିଷଟା ଦେଖିବ, ଯେଉଁ କାମଟା ନାଇଁ ଆମକୁ ଆସିନି, ତାକୁ ଚେଷ୍ଟା କରିବ କରିବାକୁ, ଭଲ କରିବାକୁ ଚେଷ୍ଟା କରିବ। ଯଦି ଖରାପ ହେଲା, ପୁନର୍ବାର ଆଉ ଥରେ ସେଇ କାମଟାକୁ କରିବା, ସଜାଡ଼ିବା। କିନ୍ତୁ ଭୟ କରିବାନି।
ଯେ କାମଟା ଆମକୁ ଆସିନି, ଆମର କାମଟା କଲେ ଖରାପ ହେଇଯିବ, ନାଇଁ ଏ କାମ କରିବାନି, ଏମିତି କୌଣସି କାମ ନାହିଁ। ଆମେ କାମଟା କରିବା, ଆଜି ଖରାପ ହେଲା ନାହିଁ, ଏଇ ଜିନିଷଟା ଖରାପ ହେଇଛି, ଏଇଗୁଟା କରିଥିଲେ ହେଇଥାନ୍ତା, ତାର ଦିନ ତାକୁ ଆଉଥରେ ସଜାଡ଼ିବା। ତେଣୁ ଭୟ କରିବାର କିଛି
ସେଇଥିରୁ ଆଜି ଆଉ ଟିକେ ପାଣିଆ ହେଇଗଲା ବେସନଟା, ଆଉ ଟିକେ ରହିଥାନ୍ତା ବହଳିଆ।
ଆମେ ତ ଷ୍ଟଲ୍ କଲେ ହୁଅନ୍ତା ଆଉ।
ହଁ।
ତ ଷ୍ଟଲ୍ ପକେଇଲେ ହୁଅନ୍ତା।
ହଁ, ପକଉନ, ତମେ ବେପାର କରିବ।
ହୁଁ, ହଁ, ଏଇଟା ଭଲ ଲାଗୁଛି। ହଁ, ତଥାପି ଇଏ।
କ'ଣ? ଇଏ କ'ଣ ଭଲ ଲାଗୁନି?
ହୁଁ।
କିଣା ଆଳୁଚପ ଖାଇବ, ଇଏ ସେ ଟିକେ ଅଧିକା ରାଗ କରନ୍ତି।
କିଣା ଆଳୁଚପ, ରିଫାଇନ୍ ତେଲ ହେଉଛି ରୁଚି ଗୋଲ୍ଡ, ଲାଖ ଗୋଲ୍ଡ।
ଇଏ କେନ୍ତା ଟେଷ୍ଟ ଲାଗୁଛି?
ସେମାନେ ଆଣିବେ କୋଉଠି ଏତେ ପଇସା? ବେପାର କରିବେ କୋଉଠି?
ଆଜ୍ଞା, ମୁଁ ଟିକେ ଅନ୍ଦାଜ ହେଉଥିଲି, ମୁଁ କହିଲି କ'ଣ ହବ ନ ହବ।
ନାଇଁ, ଏବେ କହିବେ ଆଳୁଟା ବଘାରିକି ତାକୁ କାଠୁଲିଆ କରିବ।
କାଠୁଲିଆ ପା ହେଇଥିଲା।
ଆଉ ବେସନଟା ଟିକେ ବହଳିଆ ଗୋଳିବ। ବହଳିଆ ଗୋଳିକି ତାକୁ।
ମତେ କହିଥିଲ ବହଳିଆ।
ହଁ।
ଆଳୁ କହିଥିଲ।
ମୁଁ ଗୋଟେ ଲୋକ, ମୁଁ ଭାତ ବାଢ଼ିକି ଖାଇପାରିବିନି। ମୁଁ ତାକୁ କହୁଛି ବେସନ ବହଳିଆ କରିବ।
ନିଜେ ଜାଣିନାହାନ୍ତି। କଣ ଟାକୁ କିନା ପକେଇଦେଲ? ମୁଁ ଖାଇଲି କଣ ମୁଁ କରୁଛି?
କାଇଁ?
ମୁଁ ଖାଉଛି, ତମେ ଗୋଟାଏ କାଳ ଟାକୁ କିନା ପକେଇଦେଲ। ମୁଁ ଆଉ ତାକୁ ମୁଁ ସେଟା ପକେଇଦେଲି, ସଇଲା।
ତ ସାଙ୍ଗମାନେ, କିଏ ଜିତିଲା କିଏ ହାରିଲା ଆମର ତ ଫାଇନାଲ୍ ଆମେ କରିପାରୁନୁ। ଆପଣମାନେ ହିଁ ଏହାର ଫାଇନାଲ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କିଏ ଜିତିଲା, କିଏ ହାରିଲା।
ହୁଁ, ସାଙ୍ଗମାନେ କହିବେନି?
ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ତାକୁ ବି କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ।
ଜଣେଇବେ।
ହଁ।
ତତେ କି ସାଙ୍ଗମାନେ ଚିହ୍ନିଛନ୍ତି?
ମତେ ହଁ, ଚିହ୍ନି।
ସାଙ୍ଗମାନେ ତାକୁ ଚିହ୍ନିଛ? ଏ ରଗଡ଼ିକି ଖାଉଛି, ଚିଟିଂ କରୁଛି, ଏ ଧରା ପଡ଼ିଛି।
ହଁ।
ଧରା ପଡ଼ିଛି, ଚିଟିଂ କରିକି ଧରା ପଡ଼ିଛି।
ଏଇ ଗଣିଦେଲ ଏଇଟା, ଆଉ ଭାତରେ ଜାଣିପାରିବ?
ସଦାବେଳେ ଚିଟିଂ କରୁଛି, ଏଇଭଳିଆ କରୁଛି। ଆଉ ହଉ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓଟି ଶେଷ ହେଇଯାଇଛି। ଆଜି କିଏ ହାରିଲା କିଏ ଜିତିଲା ଆମେ ଫାଇନାଲ୍ କରିପାରୁନୁ। ଫାଇନାଲ୍ ଆପଣମାନଙ୍କ ହାତରେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କିଏ ଜିତିବେ, କିଏ ହାରିଲା।
ହଁ, ସେ କହିବେ।
ସେ କହିବେ। ଆଉ ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।